ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ରେଖାପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାଙ୍ଗଡ଼ାପଦର ଗ୍ରାମବାସୀଙ୍କୁ ପାଣି ପଞ୍ଚାୟତ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ଘରକୁ ଏବଂ ଶୌଚାଳୟକୁ ପାଣି ଯୋଗାଇ ଦିଆଯିବ ବୋଲି ସମ୍ପୃକ୍ତ ବିଭାଗ ପକ୍ଷରୁ କୁହାଯାଇଥିଲା। ଶୌଚାଳୟ ନିର୍ମାଣ କରିବା ବ୍ୟକ୍ତିଙ୍କୁ ଏହି ବାବଦରେ ପ୍ରତ୍ୟେକ ହିତାଧିକାରୀଙ୍କୁ 12,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ସ୍ୱଳ୍ପ ମୂଲ୍ୟରେ ଶୌଚାଳୟ ନିର୍ମାଣର ସମ୍ଭବ ନଥିବାରୁ ହିତାଧିକାରୀମାନେ ନିଜ ଖର୍ଚ୍ଚରୁ ବଳକା ଟଙ୍କା ଭରଣା କରି ସଭିଙ୍କ ଘରେ ଶୌଚାଳୟ ନିର୍ମାଣ କରିଛନ୍ତି। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବିଭାଗ ପକ୍ଷରୁ ସେଗୁଡ଼ିକର ଫଟୋ ଉଠାଇ ନିଆଯାଇଛି। ଦୀର୍ଘ ଏକ ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ସୁଦ୍ଧା ଏଯାବତ୍ ସେମାନଙ୍କୁ ସରକାରଙ୍କ ପକ୍ଷରୁ ମିଳିବାକୁ ଥିବା 12,000 ଟଙ୍କା ପଇଠ କରାଯାଇନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଖବର ନେବାରେ ଜଣାଯାଇଛି, ଉକ୍ତ କାର୍ଯ୍ୟ ଦାୟିତ୍ୱରେ ଥିବା ସୁପରଭାଇଜର ଚାକିରି ଛାଡ଼ି ଚାଲିଯାଇଛନ୍ତି। କୁଲି ମଜୁରୀ କରି ଜୀବିକା ନିର୍ବାହ କରୁଥିବା ଏହି ହିତାଧିକାରୀମାନେ ସରକାରଙ୍କ ପକ୍ଷରୁ ପାଇଥିବା ଟଙ୍କା ଅପେକ୍ଷାରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ହିତାଧିକାରୀଙ୍କୁ ସେମାନଙ୍କ ପ୍ରାପ୍ୟ ପଇଠ ଦିଗରେ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା କଲନରାରୁ ପ୍ରତିନିଧି ମନୋଜ ନାଲାଙ୍କ ସହ କ୍ୟାମେରା ପର୍ସନ ମୁନା ମାଣ୍ଡାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।